ହ୍ୟାଲୋ ଗାଇଜ୍, ଦେଖନ୍ତୁ ଆଜି ଆମର ଭୋଜି ଚାଲିଛି। ଆଉ ଏବେ ବର୍ତ୍ତମାନ ପାମ୍ପଡ଼ ହବ। ରବି ଭାଇ ଏପଟେ।
ତୋତେ କହିଲି ଆଣିବାକୁ, ହେଇଟା ହେଠି କରିବାକୁ, ତୁ ଭିଡିଓଟା କରୁଛୁ।
କହିଦଉଛୁ, ଭଲ ଲାଗୁନି।
କର କର, ମୋର କଣ ହେଇଯାଉଛି, ମୋର କିଛି ହଉନି।
ରବି ଭାଇ ଦେଖନ୍ତୁ।
ରବି ଭାଇ।
ଖାଲି ତ ରାଗୁଛନ୍ତି କୋଉଠି ଆଉ।
ଦେଖନ୍ତୁ।
ରବି ଭାଇ ପାମ୍ପଡ଼ ଛାଣୁଛନ୍ତି ବସିକି। ଓ ହେଭି ପାମ୍ପଡ଼। ଆଉ ବଡ଼ ରୋଷେଇଆ ରବି ନାନୀ। ତ ଭାଇ, ଭୋଜିଟା କେମିତି କଣ ମଜା କରୁଛ ଟିକେ କହୁନ।
ହେଲା, ପଶିକି ଆଣିଛି।
ଏପଟେ ସିତୁନୁ ପାମ୍ପରା ଅଛନ୍ତି। ସିତୁନୁ ପାମ୍ପଡ଼ ଗୋଟେ ଗୋଟେ ପକଉଛନ୍ତି ଦେଖନ୍ତୁ। ସିତୁନୁ, କହୁନୁ କିଛି କ'ଣ?
କଣ କହିବି, ଆମେ ତ ବର୍ତ୍ତମାନ ପୋଗ୍ରାମ ସାରିକି ଆସିକି ଭୋଜି କରୁଛୁ ଏଠି ଟିକାତାଳ ଗୋଟେ ଫାର୍ମ ହାଉସ୍ରେ। ଆଉ ବହୁତ ଖୁସି ଲାଗୁଛି ଭୋଜି କରିକି।
ଆଇଟମଟା
ବାନା ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ
ରହ, କହିଲେ ପକେଇବୁ, ପକା।
ଏ ବାପା, ଆଉ ସିତୁନୁ, ଆଜି ପ୍ରୋଗ୍ରାମ ନାହିଁ ତାହେଲେ?
ପୋଗ୍ରାମ ଆଜି ନାହିଁ।
ମଜାମସ୍ତି ହେଉଛି ଗୋଟେ। ଆଉ ଦେଖନ୍ତୁ ଏ ଚୋରୁଟା, ଚୋରୁଟା ଦେଖନ୍ତୁ, ଖାଇଦେଉଛି କେମିତି ପାମ୍ପଡ଼ ଚୋର। ଦେଖି କେମିତି ଲାଗୁଛି।
ମସ୍ତ ଲାଗୁଛି, ମସ୍ତ ଲାଗୁଛି।
ହଁ, ତାର ରହିଗନ୍ତା ଆଇଲା ଆସିକି।
ପାମ୍ପଡ଼ କେମିତି ଲାଗୁଛି ଦେଖିବା। ପାମ୍ପଡ଼ ଦେଖନ୍ତୁ, ବାହାରିଲା।
ପାମ୍ପଡ଼ଟା ଲାଗିବ ପାମ୍ପଡ଼ ପରିକା।
ହୁଁ, ଭଲ ଲାଗୁଛି ପାମ୍ପଡ଼, ଭଲ। ଏଠି ଦେଖନ୍ତୁ, ପାମ୍ପଡ଼ ଦିଆ ଚାଲିଛି। ତ ଗୋଟେ ସିତୁନୁ ଗୋଟେ ଗୋଟେ ବସିକି ଚୋବଉଛି। ଏତେବେଳୁ ଚୋବେଇଲାଣି ଯେ ଏବେ ଯାକେ ପାଇବନି ପାମ୍ପଡ଼, ଜାଣିଛୁ ନା?
ପାମ୍ପଡ଼ ପାଉନି, ତୁ କେତେ ଖାଇବୁ?
ଏ ଖାଇବା ପାଟିଟା ତାହେଲେ ତୁ। ଆଉ ସିତୁନୁ, ଟିକେ ହମ୍ପରା କହିଦେଉନୁ।
ନାଇଁ ନାଇଁ।
କହୁନ ଟିକେ।
ନାଇଁ।
କହୁନ ଟିକେ, କହୁନ ଟିକେ।
ହଁ ପରା।
ଏ ସାଳେ। ଆଉ ଏପଟେ ଦେଖନ୍ତୁ।
ଭାଇଚାରା ଦେଖ।
ସିତୁନୁ ଏଠି ଅଧା କାକୁଡ଼ି କାଟିକି ରଖିଛି, ପାମ୍ପଡ଼ ଖାଇବ ଚୋରେଇକି ବୋଲି। ଗୋଟେ କାକୁଡ଼ି ଅଧା କାଟିଛି, ପିଆଜ ଫିଆଜ କିଛି କାଟିନି, ପଳେଇଛି। ଏପଟେ ଅଛି ଆମର ଟମାଟୋ, ଲଙ୍କା ଅଛି ସାଲଡ଼ ପାଇଁ। ବାଇଗଣଟା କମ୍ ଆଣା ହେଇଛି କହିବ। ବାଇଗଣଟା ବାଇଗଣ ଭର୍ତ୍ତା ହେବ, ରବି ଭାଇଙ୍କର ଫେମସ୍ ଖାଦ୍ୟ। ଏପଟେ ଭାତ, ସୁନ୍ଦରିଆ ଭାତ। ଚିକେନଟା କେମିତି ହେଇଛି ଦେଖନ୍ତୁ। ଚିକେନ, ଭାତ ଆଉ ସାଲାଡ଼, ବାଇଗଣ ଭର୍ତ୍ତା ଆଉ ପାମ୍ପଡ଼। ଏତିକି ହେଇଛି, ପାଞ୍ଚଟା ଆଇଟମ୍। ଏଇଟା ହେଉଛି ଦେଖନ୍ତୁ ଫ୍ରେଶଟା ଆମର। ଫସଲ ଲାଗିଛି, ବାଇଗଣ ସେପଟେ ଲାଗିଛି। ଏଠି ଗୋଟେ ଏଠି ପିଆଜ ଫିଆଜ, ଶାଗ, ମରିଚ ଫରିଚ ସବୁ ଲାଗିଛି, ଫସଲ ହେଇଛି। ନଡ଼ିଆ ଗଛ ଏଇଠି ଦେଖନ୍ତୁ ଲାଗିଛି, ଭଲ ଲାଗୁଛି। ରବି ଭାଇ ବାଇକ୍ ଥୁଆ ହେଇଛି। ମୋ ବାଇକ୍ ନେଇକି ଯାଇଛନ୍ତି ଦହି ଆଣିବା ପାଇଁ। ସିତୁନୁ ଗାଡ଼ି ଥୁଆ ହେଇଛି ଏଠି। ଆଉ ଏଇଟା ହେଉଛି ଗୋଟେ ମାଛ ଫାର୍ମ। ପାଣି ଶୁଖିଗଲାଣି, ମାଛ ବି କିଛି ନାହାନ୍ତି ଆଉ। ବହୁତ ଭଲ ଲାଗୁଛି ଜାଗାଟା ବି। ଆମେ ଆଜି କରିଥାନ୍ତୁ ସୁନାଖେଳା ଦହି ଖାଇକି ଭୋଜି କରିଥାନ୍ତୁ ଯେ, ସାଙ୍ଗ ଆଶିଷ ଜଣେ ପ୍ୟାଡ଼ ବଜାଉଛି। ଆଶିଷ କହିଲା, ନାଇଁ ଆମ ଫାର୍ମଟି କରିବା। ସେଥିପାଇଁ ଆସିଲୁ ଭାରି ଏଠିକି ଆଉ ଫାର୍ମରେ ଭୋଜି କରୁଛୁ। ଭଲ ବର୍ଷା ବର୍ଷା ବି ଝିପି ଝିପି ହେଉଥିଲା। ସେଠି କରିଥିଲେ ହଇରାଣ ହେଇଥାନ୍ତୁ, ଏଠି ବହୁତ ସୁବିଧା ହେଲା ଆମକୁ। ତାଙ୍କ ସବୁ ମଟର ଫଟର ସବୁ ଥୁଆ ହେଇଛି। ଏଇଟା ଷ୍ଟୋର ରୁମ୍ଟା। ଆଉ ଭଲ ସୁବିଧା ହେଲା। ଯାଇଛନ୍ତି ଦହି ଆଣିବେ। ଦହି ତ ଆଇଲା ମାନେ ତ ସାଲଡ଼ରେ ଗୋଳେଇକି କଡ଼ମ କରିଦେବୁ। ଆଉ ରବି ନାନୀ ଅଛନ୍ତି। ରବି ନାନୀ କିଛି କହୁନାହାନ୍ତି, କିନ୍ତୁ ମଜାମସ୍ତି ହେଉଛି। ଭାଇ, କିଛି କହୁନ?
ଏମିତି ଚାଲିଛି ତ ଆଉ ଆମର ଭୋଜି ହଉଛି ଏଠି ତ।
ଆଜି ପ୍ରୋଗ୍ରାମଟା କୋଉଠି କହିଦିଅ।
ଆଁ?
ଆଜି ପ୍ରୋଗ୍ରାମଟା।
ପ୍ରୋଗ୍ରାମଟା ଇଆଡ଼େ କୁଆଡ଼େ କେଜାଣି।
ଜୁମ।
ହଉ।